ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆପଣ ଦେଖିଲେ ତିନୋଟି ଦଳ ତାଙ୍କର ଘୋଷଣାପତ୍ର ଜାରି କରିଛନ୍ତି, ତ ତାକୁ ଦେଖିଲେ କ'ଣ ଲାଗୁଛି ଯେ କାହା ଗ୍ୟାରେଣ୍ଟିରେ କେତେ ଦମ ରହିଛି? ସମସ୍ତେ ମହିଳା, ଯୁବବର୍ଗ, କୃଷକ ଏମାନଙ୍କ ଟାର୍ଗେଟରେ ରହିଛନ୍ତି, କିନ୍ତୁ ଏସବୁ ଭିତରେ କାହା ଗ୍ୟାରେଣ୍ଟିରେ କେତେ ଦମ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ ଆପଣଙ୍କର ଗୋଟାଏ ଯୋଉ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି ତାଙ୍କର ଗୋଟେ ଔପଚାରିକତା ମେଣ୍ଟେନ କରନ୍ତି। ଯେମିତି ବାହାଘର ପୂର୍ବରୁ ଆପଣଙ୍କର ଅନ୍ୟାନ୍ୟ ବିଧି କର୍ମ ଗୁଡାକ ସବୁ କରାଯାଏ, ପୁଅର ହଉ ବା ଝିଅର ହଉ, ସେମିତି ଯେତେବେଳେ ନିର୍ବାଚନ ପୂର୍ବରୁ ଆପଣଙ୍କର ଔପଚାରିକତା ଭାବରେ ସମସ୍ତେ ଗୋଟେ ଆପଣଙ୍କର ଏଇ ନିର୍ବାଚନ ଇସ୍ତାହାର ସେମାନେ ପ୍ରକାଶ କରିବେ। ଅତୀତରେ 2000 ପୂର୍ବରୁ କୁହାଯାଉଥିଲା ଯେ ନିର୍ବାଚନ ଇସ୍ତାହାର ଗୋଟେ ହଉଛି ପ୍ରତିଶ୍ରୁତିର ଗୋଟେ ଦସ୍ତାବିଜ ଏବଂ ତାପରେ ତାକୁ ଗୋଟେ ଅଧିକ କ୍ରେଡିବୁଲ, ବିଶ୍ୱସନୀୟ କରିବା ପାଇଁ କିଛି ସରକାର ତାକୁ କଣ କଲେ ଯେ ଇସ୍ତାହାରକୁ ଯେତେବେଳେ ସରକାର ଗଠନ କରନ୍ତି ତାକୁ ସରକାରୀ କାର୍ଯ୍ୟକ୍ରମ ଭାବରେ ତାକୁ ସ୍ୱୀକୃତି ଦିଅନ୍ତି, କ୍ୟାବିନେଟ ତାକୁ ସ୍ୱୀକୃତି ଦେବା ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ପ୍ରକୃତରେ ଯୋଉ ସ୍ୱୀକୃତି ଦିଆଯାଏ ସେଇଟା କଣ ପ୍ରକୃତରେ କାର୍ଯ୍ୟକ୍ରମରେ ରୂପାୟନ କରାଯାଉଛି କି, ଏ କଥା ଆପଣ ଚିନ୍ତା କରିବା। ତାହେଲେ ଆପଣଙ୍କର କନକ ଯୋଉ ରହିଛି ଲାଇବ୍ରେରୀ ରହିଛି, ସେ ଲାଇବ୍ରେରୀକୁ ଯାଇକରି ଆପଣ 2000 ମସିହାର ଆପଣ ବିଜେଡି ବିଜେପିର ମିଳିତ ଇସ୍ତାହାର ବାହାର କରନ୍ତୁ ଏବଂ ସେଠି ଦେଖିବେ ତା ଦେହରେ ଯୋଉ ପ୍ରମୁଖ ମୁଦ୍ଦା ଗୁଡାକ ରହିଥିଲା, ସେ ପ୍ରମୁଖ ମୁଦ୍ଦାରେ ରହିଛି ଯେ ଓଡିଶାକୁ 5 ବର୍ଷ ଭିତରେ 1 ନମ୍ବର ରାଜ୍ୟରେ ପରିଣତ କରାଯିବ, କେନ୍ଦ୍ରୀୟ ଅବହେଳା ମାନେ ଉପରେ ଭରସା ଉପରେ ନ କରିକି ଓଡିଶାକୁ ଏଠି ଗୋଟେ ରାଜସ୍ୱ କିଭଳି ଅଧିକ ସଂଗ୍ରହ ହେବ, ଏଇଠି କିଭଳି ଅଧିକ ରୋଜଗାର ସୃଷ୍ଟି କରିହେବ, ସେ କଥା ସେତେବେଳେ କୁହାଯାଇଥିଲା। ଏବଂ ସବୁଠୁ ବଡ ପ୍ରତିଶ୍ରୁତି ଥିଲା ଯେ ଓଡିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ ଷ୍ଟାଟସରେ ମାନେ ପରିଣତ କରାଯିବ। ଏବଂ 2000 ମସିହାରୁ 2004 ପର୍ଯ୍ୟନ୍ତ କେନ୍ଦ୍ରରେ ଆପଣଙ୍କର ରହିଥିଲା ଏନଡିଏ ସରକାର ରହିଥିଲା, ଯୋଉଥିରେ ବିଜେଡି ଗୋଟେ ଅଂଶୀଦାର ଥିଲା। ବିଜେଡିର ମନ୍ତ୍ରୀ ଥିଲେ ଆପଣଙ୍କର ନବୀନ, ଆପଣଙ୍କର ସେ ସମୟ ନବୀନ ପଟ୍ଟନାୟକ ପଳେଇ ଆସିଲେ, ତାପରେ ଦିଲ୍ଲୀପ ରାୟ ରହିଥିଲେ, ବ୍ରଜ ତ୍ରିପାଠୀ ରହିଥିଲେ, ତାପରେ ପରବର୍ତ୍ତୀ ଅବସ୍ଥାରେ ଅର୍ଜୁନ ସେଠୀ ରହିଥିଲେ, ଅନେକ ସେଥିରେ ରହିଥିଲେ। ଏବଂ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ସେଇ ସମୟରେ ଆପଣଙ୍କର ମାନେ ଓଡିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ ଷ୍ଟାଟସ କରିବା ପାଇଁ। ସେ ସମୟରେ ମଧ୍ୟ 35% ଆପଣଙ୍କର କୁହାଯାଇଥିଲା ଜଳସେଚନ କରିବା ପାଇଁ, କିନ୍ତୁ ଏବେ ବି ଆଜି ପର୍ଯ୍ୟନ୍ତ 24 ବର୍ଷ ପରେ 35% ଆପଣ 314
ତ ଗୋଟେ ଜିନିଷ କହିପାରିବା ଯେ ପ୍ରତିଶ୍ରୁତି ଯୋଉ ଦିଆଯାଏ ଯୋଉ ଘୋଷଣାପତ୍ରରେ ତାହା ଆକର୍ଷଣୀୟ ଥାଏ ଏବଂ ଯାହାକୁ ଆମେ ଶୁଣିଲା ବେଳକୁ ମଧ୍ୟ ଆମକୁ ଭଲ ଲାଗେ, କିନ୍ତୁ ତାର ବାସ୍ତବ ଚିତ୍ର ହେଉଛି ଯେ ଯେତିକି ପ୍ରତିଶ୍ରୁତି ଦିଆଯାଇଥାଏ ଘୋଷଣାପତ୍ରରେ ତା ଦେହରୁ ବହୁତ କମ୍ ହିଁ ପୂରଣ ହେଇପାରେ।
ଦେଖନ୍ତୁ, ଗତକାଲି ଠାରୁ କି କିଛି ଦିନ ଧରିକିରି ଆପଣଙ୍କର ଟେଲିଭିଜନ ଷ୍ଟୁଡିଓ ମାନେ ଯେକୌଣସି ଟେଲିଭିଜନ ଷ୍ଟୁଡିଓରେ, ଖବର କାଗଜରେ ବାହାରୁଛି ବହୁତ ବହୁତ ବଡ ବଡ କଥା ଆଲୋଚନା କରାଯାଉଛି ଯେ ସିଏ ଗୋଟେ ପ୍ରତିଶ୍ରୁତିର ପର୍ବତ ମାନେ ପାହାଡ ତିଆରି କଲା ବେଳେ ସେ ପ୍ରତିଶ୍ରୁତିର ପର୍ବତ, ପାହାଡ ଆଉ ପର୍ବତ ଭିତରେ ଫରକ ଅଛି, ପର୍ବତଟା ବଡ। ଯେ ଆମେ ଟେଲିଭିଜନ ଷ୍ଟୁଡିଓରେ ଆଲୋଚନା କରୁଛେ, ସିଏ ପାହାଡ ପ୍ରତିଶ୍ରୁତି ଦେଇଛି, ଇଏ ପର୍ବତ ଦେଇଛି, ସେ ଆହୁରି ଗୋଟେ ଗିରିଶୃଙ୍ଗ ହିମାଳୟର ମାନେ ଏଭରେଷ୍ଟ ଗିରିଶୃଙ୍ଗର ଦେଇଛି। କିନ୍ତୁ ଯଦି ଆମେ ଟିକେ ପଛକୁ ଯାଇ ଦେଖିବା, ପୁରୁଣା ଯଦି ସେମାନଙ୍କର ଦେଖିବା ଯୋଉଗୁଡାକ ରହିଛି ଇଲେକ୍ସନ ମ୍ୟାନିଫେଷ୍ଟୋ, ତା ଭିତରେ they have failed to live up to many of the promises ଯୋଉଗୁଡାକ ସେମାନେ ଦେଇଛନ୍ତି। ତେଣୁକରି ଏ ଯୋଉ ପ୍ରତିଶ୍ରୁତି କଥା ଯଦି ଆମେ କହିବା, ଅଧିକାଂଶ ରାଜନୈତିକ ଦଳ ତାଙ୍କର ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଏ ଔପଚାରିକତା ହିଁ ମେଣ୍ଟେନ କରୁଛନ୍ତି। ସିରିୟସଲି ଆମେ ଦେଖିବା ଇମ୍ପ୍ଲିମେଣ୍ଟେସନ ହେଉ ନାହିଁ।
ତ ବାସ୍ତବିକ ଏହା ସେତିକି ଗ୍ରାଉଣ୍ଡରେ ଯଦି ଦେଖିବା ତାହେଲେ କାର୍ଯ୍ୟକାରୀ ବହୁତ କମ ହୁଏ ଏବଂ ଯେମିତି ଆପଣ ଗୋଟେ ଉଦାହରଣ ଦେଲେ ପାହାଡ଼, ପର୍ବତ, ଗିରିଶୃଙ୍ଗ। କିନ୍ତୁ ଗୋଟେ ଜିନିଷ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଅଭିଜ୍ଞତା କ'ଣ କହୁଛି ମୁଁ ଟିକେ ମାନେ ସେ ନେଇକି ଜାଣିବାକୁ ଚାହିଁବି, ଆପଣ କ'ଣ ଆନାଲିସିସ୍ କରିଛନ୍ତି ଯୋଉ ତିନୋଟି ଯଦି ଗ୍ୟାରେଣ୍ଟି ଦେଖିବା, ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଆଉ କଂଗ୍ରେସ ଗ୍ୟାରେଣ୍ଟି, ପାଖାପାଖି ସମସ୍ତେ ଯୁବବର୍ଗ, ମହିଳା, କୃଷକ ଏମାନଙ୍କୁ ତ ଗୁରୁତ୍ୱ ଦେଇଛନ୍ତି। ନୂତନତ୍ୱ କାହା ଗ୍ୟାରେଣ୍ଟିରେ ଆପଣଙ୍କୁ ଦେଖିବାକୁ ମିଳିଛି ନା ନାଇଁ ଆଜ୍ ୟୁଜୁଆଲ?
ଆମର ତ ଚାରିଟା ବର୍ଗ ଅଛି, ଆପଣଙ୍କର ଯୁବବର୍ଗ, ମହିଳା ବର୍ଗ, ଆପଣଙ୍କର ବୟସ୍କ ବର୍ଗ, ଏଇମାନେ ସବୁ ରହିଛନ୍ତି। ଆଉ ବର୍ଗ ଛାଡିକି କୋଉଠି ଅଛି? ଏ ବର୍ଗ କଥା ହିଁ କହିବେ ଏବଂ ପରସ୍ପରକୁ ଅପେକ୍ଷା କରି ରହିଥିଲେ କାହାର କିଏ କୋଉ କ୍ଷେତ୍ରରେ କେତିକି ଆପଣଙ୍କର ଦଉଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ସେଥିରେ ଆଉ ଟିକେ ପ୍ଲସ୍ କରିକିରି ଆଡ ଅନ୍ କରିଦେଇକିରି ବା ଟପ୍ ଅପ୍ କରିଦେଇକିରି ମାର୍କେଟକୁ ଛାଡିବୁ, ଲୋକ ବିଶ୍ୱାସ କରିବେ। ଏଇଟା ହଉଛି କଥା। ତେଣୁକରି ଆମେ ଯେତିକି ଆମେ ଦେଖୁଛେ ଯେ ଆଜିକା ଡେଟରେ ଆମେ ଯେତେ 5112 ଟଙ୍କା ଆମେ କହୁଛେ ଗୋଟେ କୃଷକ ପରିବାର ଆୟ, ଗୋଟେ କୃଷକର ନୁହେଁ, ଗୋଟେ ପରିବାର ଆୟ ଦିନକୁ 36-37 ଟଙ୍କା, ଗୋଟେ ବ୍ୟକ୍ତି 5 ଜଣ ହୁଅନ୍ତି, 36-37 ଟଙ୍କା ଗୋଟେ ଲୋକର ମାନେ ପଡୁଛି ଇନକମ।
ତ ଆଜିକା ଡେଟ୍ରେ ଏବଂ ସେତେବେଳେ ଶୀତଳ ଭଣ୍ଡାର କଥା କୁହାଯାଇଥିଲା, ସେଥିରେ କୃଷି ମାନେ ସାମଗ୍ରୀର ବିପଣନ କଥା କୁହାଯାଇଥିଲା। କୋଉଠି କଣ ଆପଣଙ୍କର ହେଇଛି କୃଷି ବିପଣନ? ଗୋଟେ କୋଲ୍ଡ ଷ୍ଟୋର କୋଉଠି ଅଛି ଆପଣ କହିଦେଲେ, ଦେଖ ଏଇ ଜାଗା କୋଲ୍ଡ ଷ୍ଟୋର ଅଛି। ଏକଥା ବି ଆମେ ଦେଖୁଛେ, ଆପଣଙ୍କର ଯଦି ଟମାଟୋ ଯେତେବେଳେ ସିଜନରେ ଟମାଟୋ ଅମଳ ହଉଛି, ବଳଙ୍ଗା ପୁରୀ ସେଥିରେ ହଉଛି, 50 ପଇସା 60 ପଇସାରେ ବିକ୍ରି ହଉଛି। ତାପରେ 2-3 ଦିନ ପରେ ଆପଣ ଦେଖିବେ ଯେତେବେଳେ ମାର୍କେଟରୁ ସରିଯାଉଛି, ଆମେ ଏଠୁ ବହୁତ ଦାମରେ କିଣୁଛୁ, 60 ଟଙ୍କା, 70 ଟଙ୍କା, 100 ଟଙ୍କା ଏଭଳି କିଣୁଛୁ।
ତ ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଥିଲେ ଯେ ଏହା ଗୋଟିଏ ଔପଚାରିକ ମାତ୍ର, କିନ୍ତୁ ବାସ୍ତବରେ ଯଦି ମାନେ ଆମେ ଗ୍ରାଉଣ୍ଡରେ ଦେଖିବା ବା ଏହା କାର୍ଯ୍ୟକାରୀ ବହୁତ କମ୍ ହେଇଥାଏ। କିନ୍ତୁ ଦେଖାଯାଉ, ସମସ୍ତେ ତ ଗ୍ୟାରେଣ୍ଟି ଦେଇଛନ୍ତି, ଆଉ କିଏ ଗ୍ୟାରେଣ୍ଟିକୁ କେତେ ଦୂର ମାନେ ପୂରଣ କରିବାରେ ସଫଳ ହେଇପାରୁଛନ୍ତି ତା ଉପରେ ନଜର ରହିବ। କାରଣ ବର୍ତ୍ତମାନ ସମୟରେ ନିର୍ବାଚନୀ ଇସ୍ତାହାରକୁ ନେଇକି ଯାହା ଆମେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା।